ବାଲେଶ୍ୱର ଭୋଗରାଇ ବ୍ଲକର ନୋଡାଲ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟକୁ ଦାନ କରିଥିବା ସ୍ୱର୍ଗତ ବେଦବ୍ୟାସ ଦାସଙ୍କ ଧର୍ମପତ୍ନୀ ଶ୍ରୀମତୀ ଜାନକୀ ଦାସ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା, ଯାହା ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସହାୟକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଛୋଟ ପିଲାମାନଙ୍କୁ ବର୍ତ୍ତମାନ ଯେମିତି ପ୍ରକାରେ ଗଢ଼ାଯିବ, ସେ ଠିକ୍ ସେହିପରି ଭବିଷ୍ୟତରେ ହେବ ବୋଲି ପ୍ରବୀର କୁମାର ଗିରି କହିଛନ୍ତି।
ଆଜିର ଶିକ୍ଷାରେ ସଂସ୍କାର ନଥିବାରୁ ଇଏ ଯେଉଁ ଦୁର୍ନୀତି, ସେ IAS officer ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯେଉଁ ଦୁର୍ନୀତିଗ୍ରସ୍ତ ହେଇକି ଯେଉଁ ପ୍ରକାର ଧରା ପଡ଼ୁଛନ୍ତି, ତାର ରୋକା ହେଇପାରିବ କେବଳ ଏ ନୈତିକ ଶିକ୍ଷା। ମୂଲ୍ୟବୋଧତା ଯେତେବେଳେ ଶିକ୍ଷା କ୍ଷେତ୍ରରେ ବଢ଼ିଯିବ, ଶିକ୍ଷାର ସଂସ୍କାର ଆସିଯିବ, ଶିକ୍ଷାର ଆଧ୍ୟାତ୍ମିକ ଚେତନା ଆସିବ, ସେତେବେଳେ ଯାଇକି ଏ ଶିକ୍ଷାର ପୂର୍ଣ୍ଣତା ହେବ।
ମୋର ସେ ସ୍କୁଲ ଜାଗାକୁ, ପିଲାଙ୍କର ଭାତ ଥାଳିକୁ ଛଡ଼େଇ ନ ନିଆଯାଇ ଅତି କମ ସମୟ ମଧ୍ୟରେ ଯଦି ଆମକୁ ଫେରସ୍ତ ଦିଅନ୍ତେ, ଆମ ସ୍କୁଲ ଜାଗା ଆମକୁ ହସ୍ତାନ୍ତର କରାଯାଆନ୍ତା ପ୍ରଶାସନ ତରଫରୁ, ତାହେଲେ ଆମେ ଅତ୍ୟନ୍ତ ଖୁସି ହୁଅନ୍ତେ ପିଲାମାନଙ୍କ ସହିତ। ଯଦି ଏହା କରା ନଯାଏ, ଆଗାମୀ ଦିନରେ ଆମ ପିଲାମାନଙ୍କୁ ନେଇ ଆମେ ସେଠି ଆନ୍ଦୋଳନରେ ବସିବୁ।
ଶିକ୍ଷକ ଅଭିମନ୍ୟୁ ବେହେରା, ରଞ୍ଜିତ କୁମାର ସିଂ ଏବଂ ପ୍ରିୟଦର୍ଶିନୀ ମଣ୍ଡଳ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଉତ୍ସବର ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।